ଭୁବନେଶ୍ୱର ଲୋକ କେତେ ସରଳ ଆଉ କେତେ ଚାଲାକ, ଟିକେ ଦେଖନ୍ତୁ ଏ ଦୃଶ୍ୟ। ଏ ପା ରାଜଧାନୀ, ମୁଣ୍ଡ ନ ଖଟେଇଲେ କ'ଣ ବଞ୍ଚି ହେବ ନା କେଉଁ କାମ ହେବ? ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବାଇକ୍ ଚଲେଇଲା ବେଳେ ହେଲମେଟର ଆବଶ୍ୟକ ପଡ଼ିଛି, କିନ୍ତୁ ସିମେଣ୍ଟ କୁଣ୍ଡ ପାଇଁ କିଏ କରିଛି ନିୟମ? କ'ଣ ବାଧ୍ୟତାମୂଳକ କି ନା ଡବଲ ମଜବୁତି ପାଇଁ ଏଭଳି ହେଲମେଟ ଉପରେ ସିମେଣ୍ଟ କୁଣ୍ଡ ମୁଣ୍ଡାଇଛନ୍ତି ବ୍ୟକ୍ତି ଜଣକ? ଦେଖିଲେ ହଜମ ହେଉନି ଏ ଦୃଶ୍ୟ। ଦେଖୁନାହାନ୍ତି, ହାତରେ ଟିକେ ଟିକେ ବାଲାନ୍ସ ବି କରୁଛନ୍ତି, କାଳେ କୁଣ୍ଡଟି ତଳେ ପଡ଼ିଯିବନି ତ। ଭାଇ, ତଳେ ପଡ଼ିଲେ ତ କଥା ଅଲଗା, କିନ୍ତୁ ଭାଇ ଯଦି ସାଇଡ଼୍ରେ ଯାଉଥିବା ଆଉ କାହା ଉପରେ କୁଣ୍ଡଟି ପଡ଼ିଯାଏ ତାହେଲେ ତା ଜୀବନ ଚାଲିଯିବ। ହେଲେ ଏତେ ସବୁ କହିବା ଭିତରେ ଆପଣ ଠିକ୍ ମୁଣ୍ଡ ଖଟାଇ ଜାଣିପାରୁଥିବେ ଯେ ହୁଏତ ବ୍ୟକ୍ତି ଜଣକ ଏ ଫୁଲ କୁଣ୍ଡଟି ନେବା ପାଇଁ ଆଉ କୌଣସି ରାସ୍ତା ଓ ବାଟ ପାଇଲେନି। ଶେଷରେ ହେଲମେଟ୍ ଉପରେ ଏଭଳି ଫୁଲ କୁଣ୍ଡଟିକୁ ମୁଣ୍ଡାଇ ନେଇ ବୋହି ଚାଲି ଯାଉଛନ୍ତି। କିନ୍ତୁ ରାସ୍ତାରେ ଯାଉଥିବା ସମସ୍ତେ ଏ ଦୃଶ୍ୟକୁ ଦେଖି କିଛି ନା କିଛି ବହୁତ ଭାବିଲେ, ଆଉ ସେ ଭିତରେ ଜଣେ ବ୍ୟକ୍ତି ନିଜ ମୋବାଇଲରେ କଏଦ କରିଥିଲେ ଏ ଦୃଶ୍ୟ, ଯାହାକି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ଏଭଳି ଯୁଗାଡ଼ୁ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ବି କେବେ ନା କେବେ ଆସିଥିବ ଯେ ଗୋଟିଏ ଜିନିଷକୁ ଆପଣ କିଭଳି ଭାବେ ତାକୁ ଘରକୁ ନେଇପାରିବେ ଯେତେବେଳେ ଆପଣଙ୍କ ପାଖରେ କେହି ନଥିବେ। ତ ଏ ହେଉଛି ସେହି ପରିସ୍ଥିତି ଯେତେବେଳେ ବ୍ୟକ୍ତି ଜଣକ ଚାହିଁଛନ୍ତି ଯେ ଫୁଲ କୁଣ୍ଡଟି ତ ଘରକୁ ଯିବ, କିନ୍ତୁ ଯିବ କେମିତି, ପାଖରେ ତ କେହି ନାହିଁ। ଶେଷରେ ଏଭଳି ମୁଣ୍ଡାଇ ନେଇ ଚାଲି ଯାଉଛନ୍ତି। ତେବେ ଏ ହେଉଛି ଭୁବନେଶ୍ୱର ସିଆର୍ପି ଛକର ଦୃଶ୍ୟ, ଯେଉଁଠି ବାଇକ୍ରେ ବ୍ୟକ୍ତି ଜଣକ ଏଭଳି ଭାବେ ହେଲମେଟ୍ ଉପରେ ଫୁଲ କୁଣ୍ଡଟିକୁ ମୁଣ୍ଡାଇ ନେଇ ଚାଲି ଯାଉଛନ୍ତି ଏବଂ ଯାହାକୁ ଜଣେ ବ୍ୟକ୍ତି ରେକର୍ଡ କରିଥିଲେ ଏବଂ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ଭାଇଙ୍କୁ ସାବାସୀ ଦେବାକୁ ପଡ଼ିବ ଯେ ଠିକ୍ ମୁଣ୍ଡ ଖଟାଇଛନ୍ତି ଆଉ ଯେମିତି ବି ହେଉ ଫୁଲ କୁଣ୍ଡଟିକୁ ନେଇ ଘରେ ପହଞ୍ଚି ଯାଇଥିବେ। ତେବେ ଭିଡ଼ିଓ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ମତାମତ ଦେବେ। Bureau report, Odisha Bhaskar.